ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ। ପୁଣି ଥରେ ଜାଣିବା ଏହି ଭିଡ଼ିଓରେ 12ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ତା'ର ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଆଣ୍ଡ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ପାଉଥିବେ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶ ଚନ୍ଦ୍ରମାରେ ସର୍ବପ୍ରଥମେ ପାଣି ଦେଖିଥିଲା? କେଉଁ ଦେଶ ଚନ୍ଦ୍ରମାରେ ସର୍ବପ୍ରଥମେ ପାଣି ଦେଖିଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ପାକିସ୍ତାନ, ବି ଭାରତ, ସି ଆମେରିକା ଏବଂ ଡି ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଭାରତ। ଭାରତ ଦେଶ ଚନ୍ଦ୍ରମାରେ ସର୍ବପ୍ରଥମେ ପାଣି ଦେଖିଥିଲା। ପରବର୍ତ୍ତୀ ପ୍ରଶ୍ନ, ସୁନାର ହୋଟେଲ କେଉଁ ଦେଶରେ ଅବସ୍ଥିତ? ସୁନାର ହୋଟେଲ କେଉଁ ଦେଶରେ ଅବସ୍ଥିତ? ଆପଣଙ୍କ ଅପସନ୍ ନମ୍ବର ଏ ସାଉଦି ଆରବ, ବି ଭାରତ, ସି ଭିଏତନାମ ଏବଂ ଡି ହେଉଛି ଚୀନ ଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଭିଏତନାମ। ସୁନାର ହୋଟେଲ ଭିଏତନାମ ଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପାର୍ଲେଜି କେଉଁ ଦେଶର କମ୍ପାନୀ ଅଟେ? ପାର୍ଲେଜି କେଉଁ ଦେଶର କମ୍ପାନୀ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଆମେରିକା, ବି ଚୀନ, ସି ଭାରତ ଏବଂ ଡି ନେପାଳ ଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଭାରତ। ପାର୍ଲେଜି ଭାରତ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ତେଲ ବାହାରେ? କେଉଁ ଫଳରେ ତେଲ ବାହାରେ? ଆପଣଙ୍କ ଅପସନ୍ ନମ୍ବର ଏ ସେଓ, ବି ଡାଳିମ୍ବ, ସି ଲିଚି ଏବଂ ଡି ନଡ଼ିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ନଡ଼ିଆ। ନଡ଼ିଆ ଫଳରେ ତେଲ ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରଗାନ କେଉଁ ଭାଷାରେ ଲେଖା ହୋଇଛି? ଭାରତର ରାଷ୍ଟ୍ରଗାନ କେଉଁ ଭାଷାରେ ଲେଖା ହୋଇଛି? ଆପଣଙ୍କ ଅପସନ୍ ନମ୍ବର ଏ ହିନ୍ଦୀ, ବି ବଙ୍ଗଳା, ସି ସଂସ୍କୃତ ଏବଂ ଡି ଉର୍ଦ୍ଦୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ବଙ୍ଗଳା ଭାଷାରେ। ଭାରତର ରାଷ୍ଟ୍ରଗାନ ବଙ୍ଗଳା ଭାଷାରେ ଲେଖା ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କମଳା ଉତ୍ପାଦନ ଅଧିକ ହୋଇଥାଏ? ଭାରତର କେଉଁ ରାଜ୍ୟରେ କମଳା ଉତ୍ପାଦନ ଅଧିକ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ବଙ୍ଗଳା, ବି କେରଳ, ସି ତେଲେଙ୍ଗାନା ଏବଂ ଡି ସିକିମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ତେଲେଙ୍ଗାନା। ଭାରତର ତେଲେଙ୍ଗାନା ରାଜ୍ୟରେ କମଳା ଉତ୍ପାଦନ ଅଧିକ ହୋଇଥାଏ। ପ୍ରିୟ ବନ୍ଧୁମାନେ, ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶର ରାଜକୀୟ ମିଠାର ନାମ କ'ଣ? ଉତ୍ତରପ୍ରଦେଶର ରାଜକୀୟ ମିଠାର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଜିଲାପି, ବି ପେଡ଼ା, ସି ରସଗୋଲା ଏବଂ ଡି ଗୁଲାବ ଜାମୁନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଜିଲାପି। ଉତ୍ତରପ୍ରଦେଶର ରାଜକୀୟ ମିଠାର ନାମ ହେଉଛି ଜିଲାପି। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ବଲ୍ର ଓଜନ କେତେ? କ୍ରିକେଟ ବଲ୍ର ଓଜନ କେତେ?
ଆପଣଙ୍କ ଅପସନ୍ ନମ୍ବର ଏ 150 ଗ୍ରାମ, ବି 162 ଗ୍ରାମ, ସି 100 ଗ୍ରାମ ଏବଂ ଡି 180 ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 162 ଗ୍ରାମ। କ୍ରିକେଟ ବଲ୍ର ଓଜନ 162 ଗ୍ରାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପେପ୍ସି କେଉଁ ଦେଶର କମ୍ପାନୀ ଅଟେ? ପେପ୍ସି କେଉଁ ଦେଶର କମ୍ପାନୀ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ନେପାଳ, ବି ଭାରତ, ସି ଆମେରିକା ଏବଂ ଡି ବାଂଲାଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଆମେରିକା। ପେପ୍ସି ଆମେରିକା ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅମୃତଭଣ୍ଡାର ସର୍ବାଧିକ ଉତ୍ପାଦନ ହୋଇଥାଏ? ଭାରତର କେଉଁ ରାଜ୍ୟରେ ଅମୃତଭଣ୍ଡାର ସର୍ବାଧିକ ଉତ୍ପାଦନ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ବିହାର, ବି ଉତ୍ତରପ୍ରଦେଶ, ସି କର୍ଣ୍ଣାଟକ ଏବଂ ଡି ପଞ୍ଜାବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଅମୃତଭଣ୍ଡାର ସର୍ବାଧିକ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କାଲକୁଲେଟରର ଆବିଷ୍କାର କିଏ କରିଥିଲେ? କାଲକୁଲେଟରର ଆବିଷ୍କାର କିଏ କରିଥିଲେ? ଆପଣଙ୍କ option number A Newton, B Pascal, C Martin Cooper ଏବଂ ଡି ମାର୍ଟିନ ଲୁଥର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ପାସ୍କାଲ। କାଲକୁଲେଟରର ଆବିଷ୍କାର ପାସ୍କାଲ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧଳା ରଙ୍ଗର ସାପ କେଉଁଠି ଦେଖାଯାଏ? ଧଳା ରଙ୍ଗର ସାପ କେଉଁଠି ଦେଖାଯାଏ? ଆପଣଙ୍କ option number A Nepal, B Australia, C Bharat ଏବଂ ଡି ଭୁଟାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଧଳା ରଙ୍ଗର ସାପ ଦେଖାଯାଏ। ଆଜିର ଶେଷ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭାରତର ରାଷ୍ଟ୍ରପତିର ନାମ କ'ଣ? ଭାରତର ରାଷ୍ଟ୍ରପତିର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଦ୍ରୌପଦୀ ମୁର୍ମୁ, ବି ନବୀନ ପଟ୍ଟନାୟକ, ସି ନରେନ୍ଦ୍ର ମୋଦି ଏବଂ ଡି ଯୋଗୀ ଆଦିତ୍ୟନାଥ। ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ହେଇଛି, ଆପଣଙ୍କର ଲାଭଦାୟକ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଆପଣମାନେ ପାଉଥିବେ। ନମସ୍କାର।